ରୋଗ ବିଶେଷଜ୍ଞ ଡକ୍ଟର ଇଶା ପଣ୍ଡା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ପଣ୍ଡା। ତେବେ ବିଶେଷ ଭାବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯୋଉ ଇନଡୋର ପଲ୍ୟୁସନ କଥା କୁହାଯାଉଛି ବା ଘର ଭିତରେ ଯୋଉ ପ୍ରଦୂଷଣ ହେଉଛି, ସାଧାରଣତଃ ରୋଷେଇ ଘରୁ ହିଁ ପ୍ରଦୂଷଣ ଆସିଥାଏ। ଯେତେବେଳେ ଜଣେ ଚୁଲିରେ ରୋଷେଇ କରିଥାନ୍ତି, ଘଷି, କାଠ ଏସବୁ ଜାଳେଣୀ ଭାବେ ବ୍ୟବହାର ହୋଇଥାଏ, ସେତେବେଳେ ଯୋଉ ଧୂଆଁ ଆସିଥାଏ, ତା ବିଶେଷ ଭାବରେ ଶିଶୁମାନଙ୍କର ମସ୍ତିଷ୍କ ଡେଭଲପ ହୋଇପାରୁନାହିଁ। ଯେଉଁ ଶିଶୁ ଜନ୍ମ ନେଉଛି, ସେଠୁ 3 ବର୍ଷ ପର୍ଯ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ସେହି ସମୟରେ ଶିଶୁର ମସ୍ତିଷ୍କ ବେଶ ଭଲ ଭାବରେ ଡେଭଲପ ହୋଇଥାଏ। କିନ୍ତୁ ଏ ଧୂଆଁ, ଏଇ ଯୋଉ ପ୍ରଦୂଷଣ ରହୁଛି, ଏହା ଏକ ଘାତକ ସାବ୍ୟସ୍ତ ହେଉଛି ଏବଂ ଯାହାଦ୍ୱାରା ମସ୍ତିଷ୍କ ଡେଭଲପ ହୋଇପାରୁନାହିଁ। ଏହାର କଣ କରାଯାଇପାରିବ? ଯଦି ଏଭଳି କିଛି ସ୍ଥିତି ଉତ୍ପନ୍ନ ହେଉଛି, ଏହାକୁ କେମିତି ରୋକାଯାଇପାରିବ?
ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା କି ଆମେ ଯୋଉ ଘରେ ଯୋଉ ଚୁଲି ହେରିକା ୟୁଜ କରୁଛୁ, ତାର ସବୁଠୁ ବେଷ୍ଟ we ହେଲା କି ଆମେ ଯଦି ଏଲପିଜି କୁ ସିଫ୍ଟ କରୁଛୁ, ଯୋଉଟା କି ସ୍ମୋକ, ଯୋଉଟା କି ଧୂଆଁ ଯୋଉଥିରେ ହବନି, ସେଇ ୱେରେ ଯଦି ଆମେ ୟୁଜ କରିବା କି ମାନେ ଏଲପିଜି ୟୁଜ କରିଲେ ତାହେଲେ ସେଇ ଧୂଆଁ ଜେନେରେଟ ହବନି। ତା ସାଙ୍ଗରେ ଯୋଉ ନେକ୍ସଟ ହେଲା କି ବାତାବରଣର ପଲ୍ୟୁସନ ଯୋଉଟା ରହୁଛି, ସେଇଥିରେ ପିଲାମାନଙ୍କୁ ଯେତେ କମ ବାହାରକୁ ନେଇକି ଆମେ ଯିବା କିନ୍ତୁ ସେଇଟା ବେଟର ହବ।
ବିଶେଷ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଛୋଟ ଛୁଆର ବୁଦ୍ଧିର ବିକାଶ ହୋଇପାରୁନାହିଁ, ସେତେବେଳେ ସେ କୌଣସି ଜିନିଷ ବୁଝିବା ପାଇଁ ସମର୍ଥ ହେଉନାହିଁ, କିଛି କହିବା ପାଇଁ ମଧ୍ୟ ସମର୍ଥ ହେଉନାହିଁ, ପାଠ ପଢିବାରେ ଏକ ବଡ଼ ବାଧା ମଧ୍ୟ ସୃଷ୍ଟି ହେଉଛି। ତେବେ ଏଭଳି କ୍ଷେତ୍ରରେ ଶିଶୁର ମସ୍ତିଷ୍କର ବିକାଶ କେତେ ଜରୁରୀ?
ମସ୍ତିଷ୍କ ବିକାଶ ତ ଆମେ ଜାଣିପାରିବା ପିଲା ଯେତେବେଳେ ଛୋଟ, 3-4 ମାସର ବି ପିଲା ହବ, ସେତେବେଳୁ ଆମେ ଜାଣିପାରିବା କି ପିଲାର ମସ୍ତିଷ୍କ କେତେ ବଢୁଛି, କେତେ କଣ କରୁଛି। ତ ସେଇଟା ଡେଭଲପମେଣ୍ଟ ନହେଲେ, ଡେଭଲପମେଣ୍ଟର ଆମର ଚାରି ପ୍ରକାର ଜିନିଷ ଥାଏ। ପିଲା ଚାଲିବା ବି ଡିଲେ ହେଇପାରେ, ପିଲା ମୁଣ୍ଡ ସିଧା କରିବା ଡିଲେ ହେଇପାରେ, କଥା କହିବାରେ ଡିଲେ ହେଇପାରେ, କିମ୍ବା ଯୋଉ ବୁଝିବା, ଯୋଉଟାକୁ ଆମେ କଗ୍ନିଟିଭ ଶକ୍ତି ଯୋଉଟାକୁ କହୁ, ସେଇଟା ବି ତାର କମ ହେଇଥାଇପାରେ। ତ ଇଣ୍ଟେଲିଜେନ୍ସ, ଏଇ ଯୋଉ ଧୂଆଁରୁ କଣ ହୁଏ କି ପିଲାଙ୍କର ଇଣ୍ଟେଲିଜେନ୍ସ କମିଯାଏ, କାହିଁକିନା ବାରମ୍ବାର ଯୋଉ ଥଣ୍ଡା କାଶ ହେଇକି ପିଲା ବେମାର ପଡନ୍ତି, ସେଇଥିପାଇଁ ତାଙ୍କର ଓଭରଅଲ ଇଣ୍ଟେଲିଜେନ୍ସ ଉପରେ ବହୁତ ଏଫେକ୍ଟ ପଡେ।
ଓକେ, ତେବେ ଡକ୍ଟର ପଣ୍ଡା, ବିଶେଷ ଭାବରେ ଯେତେବେଳେ ମସ୍ତିଷ୍କର ବିକାଶ ହୋଇଥାଏ ଏବଂ ଯଦି ଏକ ଧୂଆଁ ଏକ ନକାରାତ୍ମକ ପ୍ରଭାବ ପକାଉଛି ମସ୍ତିଷ୍କ ଉପରେ, ବିଶେଷ ଭାବରେ କେଉଁ କେଉଁ ଶରୀରର କେଉଁ କେଉଁ ଅଙ୍ଗ ଉପରେ, ମସ୍ତିଷ୍କ ଉପରେ ତ ପ୍ରଭାବ ପକାଏ, ତା ସହିତ ଫୁସଫୁସ ଉପରେ ମଧ୍ୟ ପ୍ରଭାବ ପକାଏ, କାରଣ ଯେତେବେଳେ ଜଣେ ନିଶ୍ୱାସ ନେଉଛି ବା ପ୍ରଶ୍ୱାସ ନେଉଛି, ସେ ସମୟରେ ସେ ଧୂଆଁକୁ ତା ଶରୀର ଭିତରକୁ ନେଉଛି, ତେବେ ଫୁସଫୁସ ଉପରେ ମଧ୍ୟ ଏକ ବଡ଼ ଧରଣର ପ୍ରଭାବ ପଡୁଛି। ତା ସହିତ ଆଖି ଉପରେ ମଧ୍ୟ ପ୍ରଭାବ ପଡୁଛି, କାରଣ ଧୂଆଁର ସଂସ୍ପର୍ଶରେ ଆସିଲେ ଆଖିରେ ଏକ ପ୍ରକାର ଜଳନ ଅନୁଭୂତ ହେଉଛି। ଏସବୁ ପ୍ରଭାବିତ ହେଉଛି।
ତାର ସବୁଠୁ ଫାର୍ଷ୍ଟ ଯୋଉଟା ଆମେ ଦେଖିବୁ ଜିନିଷ ହେଲା କି ପିଲାର ଆଖି ଆଉ ନାକ ପୋଡେ। ଯେତେବେଳେ ଆପଣ ବହୁତ ପଲ୍ୟୁସନରେ ରହିବେ, ଆଖି ନାକ ପୋଡେ, ଆଖିରୁ ଲାଲ ହେଇକି କଞ୍ଜକ୍ଟିଭାଇଟିସ୍ ଯୋଉଟା ଆମେ କହୁ, ସେଇଟା ହେଇଥାଇପାରେ। ନିଶ୍ୱାସ ନବାରେ ଯେତେବେଳେ ଧୂଆଁ ଆମର ଭିତରକୁ ଯାଉଛି, ଯୋଉ ନର୍ମାଲ ଥଣ୍ଡା କାଶ କିମ୍ବା ପେଲି ହବା ଯୋଉଟାକୁ ଆମେ କହୁ, ଆସ୍ତମା ଭଳିଆ, ଆସ୍ତମା, ଅଲର୍ଜିକ ରାଇନାଇଟିସ୍, ମାନେ ବାରମ୍ବାର ପିଲାକୁ ସବୁବେଳେ ନାକରୁ ପାଣି ବୋହିବାର ଅସୁବିଧା ରହିବ, ଆସ୍ତମା ହବାକୁ ଷ୍ଟାର୍ଟ ହେଇଯିବ। ଯେତେବେଳେ ଦେଖିବ ପିଲା ଯୋଉ ଏମଡିଆଇ ଇନହେଲର ଆମକୁ ଦବାକୁ ପଡିପାରେ। ତ ଏଇଗୁଡା ହେଲା ପ୍ରଥମ ଜିନିଷ ଯୋଉଟା ଦେଖିବୁ। ଲଙ୍ଗ ରନରେ ଯାଇକି ଆମେ ଦେଖିଲେ ଦେଖୁ କି ପିଲାମାନଙ୍କର ଏସବୁ ଅସୁବିଧା ହୁଏ କି ମସ୍ତିଷ୍କ ଉପରେ ପ୍ରଭାବ ପଡେ, କିନ୍ତୁ ପ୍ରଥମ ପ୍ରଭାବ ହେଲା ଯେ ଫୁସଫୁସ ଉପରେ ଯୋଉଟା ପଡେ।
ନିହାତି ଭାବେ ପ୍ରଥମ ପ୍ରଭାବ ଯେଉଁ କଥା ଆପଣ କହୁଛନ୍ତି କି ଫୁସଫୁସ ଉପରେ ପଡ଼ିଥାଏ ଏବଂ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଛୋଟ ଛୋଟ ପିଲାଙ୍କର ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଆଲର୍ଜିକ୍ ହୋଇଥାଏ, ନାକରୁ ବାରମ୍ବାର ପାଣି ବୋହିଥାଏ, ଆଖି ନାଲି ପଡ଼ିଥାଏ, ଆଖିରୁ ପାଣି ବୋହିଥାଏ, ତା ସହିତ ଆସ୍ମାର ମଧ୍ୟ ସମ୍ଭାବନା ରହିଥାଏ। ମସ୍ତିଷ୍କ ଯଦି ପ୍ରଭାବିତ ହେଉଛି, ତାହେଲେ ପିଲାଟି ଠିକ ଭାବରେ ବୁଝିପାରେନି କଥାଟା, କ'ଣ କହିବ, ଏକ୍ସପ୍ରେସ୍ କରିବ ସେ ଜାଣିପାରେନି, ପାଠରେ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଥାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ଇଶା ପଣ୍ଡା ଏବଂ ଯେଉଁଭଳି ଭାବରେ ସେ କହୁଥିଲେ କି ଇନଡୋର ପଲ୍ୟୁସନ ଦ୍ୱାରା କେମିତି ଛୋଟ ଛୋଟ ପିଲାଙ୍କ ଉପରେ ଏହାର ଏକ ନକାରାତ୍ମକ ପ୍ରଭାବ ପଡୁଛି। ତେଣୁ ଇନଡୋର ପଲ୍ୟୁସନ ଯଦି ହେଉଛି, ଯଦି ଘରେ ଆପଣ ଚୁଲି ବ୍ୟବହାର କରୁଛନ୍ତି, ଚୁଲିରେ ରୋଷେଇ କରୁଛନ୍ତି ଏବଂ ସେ ଧୂଆଁ ଆପଣଙ୍କ ଛୁଆ ପାଇଁ କେତେ ମାରାତ୍ମକ, ତାହା ଏହି ରିପୋର୍ଟ ହିଁ ବୟାନ କରୁଛି। ତେବେ ଛୋଟ ଛୋଟ ଛୁଆମାନଙ୍କୁ ଏ ଧୂଆଁଠୁ ଦୂରେଇ ରଖନ୍ତୁ, ପ୍ରଦୂଷଣ ଠାରୁ ଦୂରେଇ ରଖନ୍ତୁ, ନହେଲେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇପାରେ। ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିବ, ଫୁସଫୁସ ଉପରେ ପ୍ରଭାବ ପଡ଼ିବ, ଆପଣଙ୍କର ଛୁଆର ଦୃଷ୍ଟି ଶକ୍ତି ମଧ୍ୟ ଚାଲିଯିବାର ସମ୍ଭାବନା ରହୁଛି। ଏସବୁ ଭିତରେ ଏ ଧୂଆଁ ଆପଣଙ୍କ ପିଲା ପାଇଁ କାଳ ହୋଇପାରେ। ଏଥିପାଇଁ ଧୂଆଁରୁ ଦୂରେଇ ରୁହନ୍ତୁ, ଅର୍ଥାତ୍ ଆପଣ ଏଲପିଜି ସିଲିଣ୍ଡର ଯଦି ବ୍ୟବହାର କରିବେ, ତାହେଲେ ଏସବୁରୁ ଆପଣ ରକ୍ଷା ପାଇପାରିବେ।